ଶରତ କୁମାର ଦେବ ହାଇସ୍କୁଲର ରେକର୍ଡ ସଂଖ୍ୟକ ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଳି ଅଞ୍ଚଳର ଏକ ପ୍ରମୁଖ ତଥା ଲବ୍ଧ ପ୍ରତିଷ୍ଠ ଶିକ୍ଷାନୁଷ୍ଠାନ ଶରତ କୁମାର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରୁ 140 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 129 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସମଗ୍ର ଆଳି ଅଞ୍ଚଳରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିପାରିଛନ୍ତି। ତେବେ ଚଳିତ ବର୍ଷ ଆଳି ବ୍ଲକ ଅଧୀନରେ ଥିବା 34ଟି ପଞ୍ଚାୟତର 41ଟି ହାଇସ୍କୁଲରୁ ସର୍ବମୋଟ 2206 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିବା ବେଳେ ତନ୍ମଧ୍ୟରୁ 1646 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଶରତ କୁମାର ଦେବ ହାଇସ୍କୁଲର ଦୁଇ ଜଣ ପରୀକ୍ଷାର୍ଥୀ ସୁଧାଂଶୁ ବାଳା ନାୟକ ଓ ରୁଦ୍ରପ୍ରସାଦ ଦାସ ଉଭୟ 540 ଲେଖାଏଁ ନମ୍ବର ରଖି 90% ଫଳାଫଳ ହାସଲ କରି A1ରେ ରହିଥିବା ବେଳେ ପତ୍ରପୁରର ସାମନ୍ତ କେଳୁଚରଣ ହାଇସ୍କୁଲର ଓମ୍ ପ୍ରକାଶ ସାହୁ ଏବଂ ନଅମୌଜା ହାଇସ୍କୁଲର ପ୍ରତୀକ୍ଷା ପଣ୍ଡା ମଧ୍ୟ କୃତିତ୍ୱର ସହ A1ରେ ଉତ୍ତୀର୍ଣ୍ଣ ହୋଇ ସମଗ୍ର ଆଳି ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି। ଏନେଇ ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ, ଅଭିଭାବକ ଏବଂ ଆଳି ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିବା ସହ ଈଶ୍ୱରଙ୍କ ନିକଟରେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶରତ କୁମାର ଦେବ ହାଇସ୍କୁଲର ମାଟ୍ରିକ ପରୀକ୍ଷାରେ 90% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ସୁନାମଧନ୍ୟା ଛାତ୍ରୀ ସୁଧାଂଶୁ ବାଳା ନାୟକ।
ଝିଅ, ତମ ପରିଚୟ କୁହ।
ମୋର ନାମ ସୁଧାଂଶୁ ବାଳା ନାୟକ। ମୁଁ ଶରତ କୁମାର ଦେବ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ। ମୋର ଏଇଥର ମାଟ୍ରିକ ପରୀକ୍ଷାରେ 540 ନମ୍ବର ଅଛି, ଅର୍ଥାତ୍ 90% ନମ୍ବର ଅଛି। ମୋର ଆଜି ଯେଉଁ ଯେଉଁ ସ୍ଥାନରେ ବି ପହଞ୍ଚିଛି, ଏହାର ପଛରେ ମୋର ପିତାମାତା, ବନ୍ଧୁବର୍ଗ, ପରିବାର ବର୍ଗ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ହାତ ଯୋଗୁଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି।
କେତେ ଖୁସି ଅଛ?
ମୁଁ ତ ବହୁତ ଖୁସି ଅଛି।
କ'ଣ କରିବା ପାଇଁ ଚାହୁଁଛ ଭବିଷ୍ୟତରେ? କ'ଣ ପାଠ ପଢ଼ିବ?
ମୁଁ ଭବିଷ୍ୟତରେ ଡକ୍ଟର ହେବା ପାଇଁ ଚାହୁଁଛି, କାରଣ କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହା ଯୋଗୁଁ ମୁଁ ମାନବମାନଙ୍କର ସେବା କରି ମୋର ଜୀବନକୁ
ସାର୍ଥକ କରିବ। ଧନ୍ୟବାଦ।
ଝିଅର ସଫଳତା ବିଷୟରେ କ'ଣ କହୁଛନ୍ତି ସୁଧାଂଶୁ ବାଳା ନାୟକଙ୍କ ମା, ଆସନ୍ତୁ ନଜର ପକାଇବା।
ମୁଁ ସବିତା ନାୟକ, ସୁଧାଂଶୁ ବାଳା ନାୟକର ମୁଁ ମା। ଆଜି ମୋ ଝିଅର ସଫଳତାରେ ମୁଁ ବହୁତ ଖୁସି ଅଛି। ଆଉ ମୋ ଝିଅ ବର୍ତ୍ତମାନ ଚାହୁଁଛି କି ଜଣେ ଡକ୍ଟର ହୋଇ ଲୋକମାନଙ୍କ ସେବା କରିବା ପାଇଁ। ଏଥିରେ ମୁଁ ତାକୁ ନିଶ୍ଚୟ ସହଯୋଗ କରିବି, ଉତ୍ସାହିତ କରିବି, ସେ ଜୀବନରେ ଆଗକୁ ଯାଇକି ଯେମିତି ଲୋକମାନଙ୍କର ସେବା କରିପାରିବ। ତେଣୁ ସେଥିପାଇଁ ମୁଁ ବି ବହୁତ ତା ପଛରେ ଲାଗିବି।
ଏବେ ଆସନ୍ତୁ ଶୁଣିବା ଏ ବାବଦରେ ଶରତ କୁମାର ଦେବ ଉଚ୍ଚ ବିଦ୍ୟାଳୟର ପ୍ରବୀଣ ଛାତ୍ର ରୁଦ୍ରପ୍ରସାଦ ଦାସ କ'ଣ କହୁଛନ୍ତି।
ମୋ ନାଁ ରୁଦ୍ରପ୍ରସାଦ ଦାସ।
ଆଚ୍ଛା, ଏ ଯେଉଁ ମାଟ୍ରିକ ରେଜଲ୍ଟ ବାହାରିଲା, ଶରତଦେବ ହାଇସ୍କୁଲରେ ତୁମେ ସଫଳତମ ସ୍ଥାନରେ ଅଛ, ଏ ବିଷୟରେ କ'ଣ କହିବ?
ବହୁତ ଖୁସି ଅଛି ଯେ ମୋ ବାପା ମା' ମୋତେ ବହୁତ ଦିଗ୍ଦର୍ଶନ ଦେଖାଇଛନ୍ତି ଏବଂ ମୋ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ସୁପଥ ମୋତେ ଦେଖାଇଛନ୍ତି, କେମିତି ସଫଳତମ ପାହାଚରେ ପହଞ୍ଚି ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଚ୍ଛା, ତୁମେ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ?
ମୁଁ ପାଠ ପଢ଼ି ଗୋଟେ ଡାକ୍ତର ହେବା ପାଇଁ ଚାହୁଁଛି।
କାହିଁକି ଡାକ୍ତର ହେବା ପାଇଁ ଚାହୁଁଛ?
ରୋଗୀ ସେବା କରିବାଟା ଗୋଟେ ମହତ୍ କାର୍ଯ୍ୟ, ସେଥିପାଇଁ।
ମାନବ ସେବା ହିଁ ମାଧବ ସେବା, ସେଥିପାଇଁ ଏଇ ବୃତ୍ତି, ମାନେ ଏଇ ପାଠ ପଢ଼ିକି ତୁମେ ଡାକ୍ତର ହେବା ପାଇଁ ଚାହୁଁଛ?
ହଁ ସାର୍।
ଧନ୍ୟବାଦ।
ରୁଦ୍ରପ୍ରସାଦ ଦାସଙ୍କ ସଫଳତା ବିଷୟରେ କ'ଣ କହୁଛନ୍ତି ତାଙ୍କ ଗେହ୍ଲା ଭଉଣୀ ପ୍ରତିମା ଦାସ, ଆସନ୍ତୁ ଶୁଣିବା।
ପ୍ରତିମା ଦାସ, ରୁଦ୍ରପ୍ରସାଦ ଦାସର ଭଉଣୀ ଆଜ୍ଞା। ସେ 540 ରଖିଛି। ତାର 560 70 ପାଇଁ ଆଶା ଥିଲା। ଆଉ ଟିକେ ପଢ଼ିଲେ ଆମେ ଖୁସି ହେବୁ।
ସିଏ ଯେଉଁ ପାସ୍ କଲେ, ମାଟ୍ରିକରେ ଭଲ ରେଜଲ୍ଟ କଲେ, ଏଥିରେ କାହାର ବେଶୀ ଭୂମିକା ରହିଛି ବୋଲି ଭାବୁଛ?
ବାପା ବୋଉଙ୍କର ସବୁବେଳେ ଆଶୀର୍ବାଦ ରହିଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦିଗ୍ଦର୍ଶନ ରହିଛି, ସେଥିପାଇଁ ସେ ସଫଳତା ପାଇପାରିଛି ବୋଲି ଭାବୁଛୁ।
ଧନ୍ୟବାଦ।
ଏବେ ଆସନ୍ତୁ ଜାଣିବା ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶରତ କୁମାର ଦେବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୃସିଂହ ଚରଣ ନନ୍ଦୀ।
ସାର୍, ଆପଣଙ୍କ ପରିଚୟ ଟିକେ କହିବେ।
ମୁଁ ଶ୍ରୀ ନୃସିଂହ ଚରଣ ନନ୍ଦୀ, ଶରତ କୁମାର ଦେବ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ସାର୍, ଆଜି ଯେଉଁ ଆପଣ ରେଜଲ୍ଟ ବାହାରିଲା, ଆମେ ଦେଖୁଛୁ ଆଳି ବ୍ଲକରେ ଆପଣଙ୍କର ଦୁଇ ଜଣ ପିଲା A1ରେ ଅଛନ୍ତି ଏବଂ ଟପର ଅଛନ୍ତି। ସାର୍, ଏ ବିଷୟରେ ଆପଣ କ'ଣ କହିବେ?
2020 ମସିହାର ବାର୍ଷିକ ପରୀକ୍ଷା ଫଳ 29 ତାରିଖ 11:30ରେ ପ୍ରକାଶିତ ହେଲା। ସେଥିରୁ ଆମ ବିଦ୍ୟାଳୟର ଦୁଇ ଜଣ A1 ଅଛନ୍ତି। ଜଣେ ହେଲେ ରୁଦ୍ରପ୍ରସାଦ ଦାସ, A1, ସେ 540 ନମ୍ବର ରଖି କୃତିତ୍ୱ ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆଉ ଜଣେ ହେଲେ ସୁଧାଂଶୁବାଳା ନାୟକ, ଯିଏକି ସେ ମଧ୍ୟ ସେଇ 540 ନମ୍ବର ରଖି A1ରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସେ ସୁଦୂର 10 କିଲୋମିଟର ଦୂରରୁ ଆସି ଆମ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ଏବଂ କ୍ଲାସ୍ ରୁମ୍ରେ ପାଠ ପଚାରିଲା ମାନେ ପାଠ ଆଦାୟ କଲାବେଳେ ଯେଉଁ କୋଶ୍ଚିନ୍ ଆନ୍ସର୍ ଆରମ୍ଭ ହୁଏ ଏବଂ ଡକାଯାଏ, ସଙ୍ଗେ ସଙ୍ଗେ ସେ ଉତ୍ତର ଦେଇଦିଅନ୍ତି ଏବଂ ବହୁତ ଭଲ ଲାଗେ।
ଆଚ୍ଛା ସାର୍, ଏ ଯେଉଁ ପିଲା ଦୁଇ ଜଣ ଟପର ହେଲେ, ଆପଣ ତାଙ୍କର ଭବିଷ୍ୟତ ସମ୍ପର୍କରେ କ'ଣ ଆପଣ ମତାମତ ଦେବେ?
ମୁଁ ସେଥିପାଇଁ ଅତ୍ୟନ୍ତ ଖୁସି। ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ରେଜଲ୍ଟ କରିଥିଲେ ଏବଂ ପିଲା ଏବଂ ତା'ର ବାପା ମା' ମଧ୍ୟ ଯାଇକି ପରିଶ୍ରମ କରିବାକୁ ପିଲାକୁ ଉତ୍ସାହ ଦେଲେ ବା ପ୍ରେରଣା ଦେଲେ, ଫଳରେ ପିଲା ଭଲ କରିପାରିଛି। ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ଭଗବାନଙ୍କ ଦୟାରୁ ତା'ର ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୁଁ ଜଗନ୍ନାଥ ବା ଆମର ଆଳିର ଆରାଧ୍ୟ ଦେବତା ଶ୍ରୀ ଲକ୍ଷ୍ମୀ ମହାରାଜଙ୍କ ନିକଟରେ ପ୍ରାର୍ଥନା କରୁଛି।
ଭୁବନେଶ୍ୱରରୁ ଆମ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।